ଭାରତ-ପାକିସ୍ତାନ ମଧ୍ୟରେ ଅନିର୍ଦ୍ଦିଷ୍ଟକାଳ ଯାଏଁ ଅସ୍ତ୍ରବିରତି। ଭାରତୀୟ ସେନା ପକ୍ଷରୁ ବିବୃତି ଜାରି କରି ସୂଚନା ଦିଆଯାଇଛି। ଭାରତ-ପାକିସ୍ତାନ ଅସ୍ତ୍ରବିରତି ନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ଭିତରେ ଅନିର୍ଦ୍ଦିଷ୍ଟକାଳ ଯାଏ ଅସ୍ତ୍ରବିରତି ନେଇ ସହମତି ହୋଇଛି। ଗତ 12 ତାରିଖରେ ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ହୋଇଥିଲା। ସେତେବେଳେ ଅନିର୍ଦ୍ଦିଷ୍ଟକାଳ ଯାଏ ଅସ୍ତ୍ରବିରତି ନେଇ ସହମତି ପ୍ରକାଶ ପାଇଥିଲା। ଆଜି କୌଣସି ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ନେଇ ସ୍ଥିର ହୋଇନଥିଲା। ଏନେଇ କିଛି ଗଣମାଧ୍ୟମରେ ପ୍ରକାଶିତ ଖବରକୁ ସେନା ପକ୍ଷରୁ ଖଣ୍ଡନ କରାଯାଇଛି। ଭାରତ-ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଆଜି ଶେଷ ହେଉଥିବା ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଥିଲା, ଯାହାକୁ ଭାରତୀୟ ସେନା ପକ୍ଷରୁ ବିବୃତି ଜାରି କରି ଖଣ୍ଡନ କରାଯାଇଛି। ମେ 18 ତାରିଖରେ ଅସ୍ତ୍ରବିରତି ଖବର ପରେ ଅନେକ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତଥାପି ସେନା ପକ୍ଷରୁ ବିବୃତି ଜାରି କରି କହିଛି ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ସମାପ୍ତ ହେବା ଖବର ସମ୍ପୂର୍ଣ୍ଣ ମିଥ୍ୟା। ସେହିପରି କିଛି ଗଣମାଧ୍ୟମ ସଂଗଠନ ଏହା ମଧ୍ୟ ଦାବି କରୁଛନ୍ତି ଯେ ଭାରତ-ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଆଜି ସ୍ଥିର ହୋଇଥିଲା, କିନ୍ତୁ ଏପରି କୌଣସି ଆଲୋଚନା ସ୍ଥିର କରାଯାଇ ନାହିଁ ବୋଲି କହିଛି ସେନା। ଗତ 12 ତାରିଖରେ ଉଭୟ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଯୁଦ୍ଧବିରତି ଉପରେ ଏକ ଚୁକ୍ତି ବି ହୋଇଥିଲା, ଯାହାର କୌଣସି ଅବଧି ତାରିଖ ସ୍ଥିର କରାଯାଇ ନାହିଁ। ଏହାର ଅର୍ଥ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଅସ୍ତ୍ରବିରତି।